ଆସୁଛି। ରାମଦୟା ପଛପଟ ମେଘନାଦ ପାଚେରୀରେ ଏଭଳି ପାଣି ଗଳୁଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପାଣି ଗଳୁଛି, ପାଣି ବହି ବହି ଶିଉଳି ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାର ପୁରା ଚିତ୍ର ଉପରେ ସମସ୍ତଙ୍କର ନଜର ରହିଛି। ଗତବର୍ଷ ଏହାର ସ୍ଥାୟୀ ମରାମତି ହୋଇଥିବା ବେଳେ ପୁଣି ପାଣି ଗଳୁଛି, ତେଣୁ କିଭଳି ଭାବେ ସ୍ଥାୟୀ ମରାମତି କରାଯାଇଥିଲା ତା ଉପରେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି। ରାମଦୟା ପଛପଟ ମେଘନାଦ ପାଚେରୀରେ ଏଭଳି ପାଣି ଗଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେହେତୁ ପୂର୍ବବର୍ଷ ଏହାର କାମ ହୋଇଥିଲା, ସ୍ଥାୟୀ ମରାମତି କରାଯାଇଥିଲା ଏବଂ ଗୋଟିଏ ବର୍ଷ ପରେ ଏଭଳି ଚିତ୍ର ପୁଣି ସାମ୍ନାକୁ ଆସିଛି, ତେଣୁ ଏହା ଉପରେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଉଠିଛି ଯେ କେମିତି କାମ ହୋଇଥିଲା ପୁଣି ପାଣି ଗଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ପୁଣି ଥରେ ବିପଦରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ। ଆପଣ ଦେଖୁଥିବେ କି ଗତ ବର୍ଷ ନଭେମ୍ବର ମାସରେ ଏଇ ମେଘନାଦ ପାଚେରୀର ମରାମତି କରାଯାଇଥିଲା, ଅର୍ଥାତ୍ କ୍ଲିନିଂ କରାଯାଇଥିଲା। ଏବଂ ଉପରେ ଦେଖୁଥିବେ ଯେଉଁ ଆନନ୍ଦ ବଜାରରେ ହାତ ଧୁଆ ଜାଗା ଅଛି, ସେଇ ଜାଗାରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ସେଠି ପାଣି ଯେଉଁ ହାତ ଧୋଉଥିଲେ ସେ ଜାଗାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଥିଲା। କିନ୍ତୁ ଆପଣ ଦେଖିପାରୁଥିବେ କି ଏ ଯେଉଁ ଜାଗା ରହିଛି, ଆପଣ ଦେଖୁଥିବେ ଶିଉଳି ରହିଛି ଏବଂ ଯେଉଁ ଶିଉଳି କିଭଳି ଭାବରେ ରହିଛି ଏବଂ ଏତେ ମାତ୍ରାରେ ଶିଉଳି ରହିଛି, ଆପଣ ଦେଖିପାରୁଥିବେ କି କାନ୍ଥ ମଧ୍ୟ ନଷ୍ଟ ହୋଇଗଲା। ଆମେ ଦେଖିବାକୁ ଚାହିଁବା, ଆପଣ ଦେଖୁଥିବେ ଶିଉଳି, ଆପଣ ଦେଖୁଥିବେ ଏ କେତେ ମାତ୍ରାରେ ଶିଉଳି ରହିଛି। ଆପଣ ଦେଖନ୍ତୁ, ଏଠି ଆମେ ଜରିରେ ପୋଛୁଛେ, ଏ ଶିଉଳି ଦେଖୁଥିବେ କେତେ ମାତ୍ରାରେ ଶିଉଳି ରହିଛି। ଅର୍ଥାତ୍ ଏ କାନ୍ଥର ଷ୍ଟ୍ରକ୍ଚର ଆପଣ ଦେଖୁଥିବେ କିଭଳି ରହିଛି, ଅର୍ଥାତ୍ ଦେଖୁଥିବେ କେତେ ଶିଉଳି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଶିଉଳି, ଖାଲି ଗୋଟିଏ ଜାଗା ନୁହେଁ, ଏମିତି ମେଘନାଦ ପାଚେରୀର ଆପଣ ଅନେକ ଜାଗା ଦେଖିବେ କି କିଭଳି ଶିଉଳି ରହିଛି। ଆପଣ ଦେଖେଇବେ, କ୍ୟାମେରା ଦେଖେଇବ, ଆପଣ ଦେଖନ୍ତୁ କି ଶିଉଳି କିଭଳି ରହିଛି, ବକଳ ବକଳ ଶିଉଳି ଆପଣ ଦେଖୁଥିବେ। ଇଏ ହେଉଛି ଆମର ଐତିହ୍ୟ କୀର୍ତ୍ତିରାଜି, ଯାହାର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଶିଉଳି ରହିଛି ଏବଂ ପ୍ରତିଟି ଜାଗା ଆପଣ ଦେଖିପାରୁଥିବେ କି କିଭଳି ଶିଉଳି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କାନ୍ଥ ଆପଣ ଦେଖିପାରୁଥିବେ, ଏ କାନ୍ଥ ସଫା କରାଯାଉ ନାହିଁ। ଆମେ ଯେତେବେଳେ ଖବର ଦେଖାଇଥିଲେ ଗତ ବର୍ଷ, ପ୍ରଶାସନ ପକ୍ଷରୁ କିଛି ସାଧୁ ସନ୍ଥ ମଧ୍ୟ ସଫା କରିଥିଲେ, ପ୍ରଶାସନ ପକ୍ଷରୁ ଏହାକୁ ମରାମତି କରାଯାଇଥିଲା। ଏବଂ ଦେଖୁଥିବେ ଏଇ ଜାଗା ଦେଖନ୍ତୁ କେତେ ଦିନର ଏଇସବୁ ଶିଉଳି ବସିକି ରହିଛି। ଏଇଭଳି ଅନେକ ଜିନିଷ ରହିଛି, ଆପଣ ଦେଖୁଥିବେ କି କେତେ ମାତ୍ରାରେ ଏ ଶିଉଳି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ। ତ ଆମ ସହିତ ଜଣେ ଅଛନ୍ତି ଏଇଠି ଉଠା ଦୋକାନୀ ଏବଂ ମନ୍ଦିର ପ୍ରଶାସନ ସହ ଜଡ଼ିତ ଅଛନ୍ତି। ଆଜ୍ଞା ଆସନ୍ତୁ ଟିକେ, କ'ଣ କହିବେ ଏଇ ଯେଉଁ ଶିଉଳି ଆପଣ ଦେଖିଲେ, କେତେ ବର୍ଷର ଏ ଶିଉଳି ଏମିତି ଜମିକି ରହିଛି?
ଇଏ ତ 10 ମାସ ହେଇନି, ଯେଉଁ ଇଏ ଅଠା ଆପଣ ଶିଉଳି ସିନା ପାଣି ଲାଗିଲା, ଇଏ ଯେଉଁ ଅଠା ଦିଆ ହେଇଥିଲା, ତାଳି ପକିଆ ହେଇଥିଲା, ଇଏ ଅଠା ନିପି ଦେଲେ, ସିଏ 10 ମାସ ହେଇଛି ମାତ୍ର, ବର୍ଷ ପୁରିନି, ସେଇଠି ଅବସ୍ଥା ଆପଣ ଦେଖୁଛନ୍ତି। ତେଣୁ ୟାର ସ୍ଥାୟୀ ସମାଧାନ କାହିଁକି କରୁନାହାନ୍ତି ସାର୍ ମାନେ?
ଗତ ବର୍ଷ ତ ମରାମତି ହଉଥିଲା, ବନ୍ଦ ହେଇଥିଲା।
ମରାମତି ହେଇକିରି ଛାଡ଼ି ଦିଆଗଲା। ସେଇଠୁ ଗୋଟେ କାମଚଳା ଯେମିତି କୁହାଯାଏ ଆମର କାମଚଳା ମରାମତି। ଏ ଦେଖୁଛନ୍ତି ଆପଣ, ଗୋଟେ 40-50 ଫୁଟ ଉପରୁ ଆସୁଛି। ଏଗୁଡ଼ା ସବୁ ଅଠା ଯେଉଁ ଦିଆହେଇଥିଲା ଛାଡ଼ିଗଲା, ପାଣି ଯେମିତି ଆଇଲା ସେ ଶିଉଳି ଦେହରେ ଏ ଅଠା ତ ଏଇଠି ପୋଛିଲେ ଆପଣ ଦେଖିଲେ ଇଏ ଛାଡ଼ିଗଲା। ତେଣୁ ୟାର ସ୍ଥାୟୀ ସମାଧାନ କରାଯାଉ।
ଗତ ବର୍ଷ ଆମେ ଦେଖିଲେ ଲମ୍ବା ପାଇପ୍ ପଡ଼ିଲା, ଖୋଳା ହେଲା,
ସବୁ ହେଇଛି, କିନ୍ତୁ ସେ ପାଇପଟାରେ ସମ୍ପୂର୍ଣ୍ଣ ଭାବରେ ପାଣି ୟାର ଯାଉନି ସେଠିକି।
ଏ ପାଣିଟା କୋଉଠୁ ଆସୁଛି?
ଏ ଯେଉଁ ଆମେ ହାତ ଧୋଉଛେ, ଭକ୍ତମାନେ ଖାଇକିରି ହାତ ଧୋଉଛେ, ଏଇନେ ତ ଅଳ୍ପ ଆସୁଛି, ଆପଣ 4ଟା ବେଳକୁ ଆସିବେ ଦେଖିବେ କେତେ ଜୋରରେ ପାଣି ତଳକୁ ଆସୁଛି। ତେଣୁ ଏ ଯେଉଁ ହାତ ଧୋଉଛେ ଆମେ ଖାଇସାରିବା ପରେ, ସେଇ ଜାଗା ଦେହରୁ ଆସୁଛି ଏ ପାଣି ଗୁଡ଼ାକ। ନଳାକୁ ଯିବା କଥା, ନଳକୁ କାହିଁ ଯାଉନି?
ଆପଣ ଦେଖୁଥିବେ କି ଯାହା ମଉସା କହୁଥିଲେ, ଆପଣ ଦେଖନ୍ତୁ ଏଇ ଯୋଉ ଅଠା ଆମେ ଦେଖାଉଛେ, ଏ ଦେଖନ୍ତୁ ଏଠି ଅଛି ଯୋଉ କାମ, ଆପଣ ଦେଖୁଥିବେ କି କେତେ ମାତ୍ରାରେ ଏଠି ଦେଖିବେ କି କିଭଳି ଭାବେ ରହିଛି। ଆପଣ ଦେଖୁଥିବେ ଶିଉଳି ଗୁଡ଼ା କିଭଳି ଅବସ୍ଥାରେ ରହିଛି ଏବଂ ତାକୁ ସଫା ମଧ୍ୟ କରାଯାଉନି। ଆପଣ ଦେଖୁଥିବେ ଏସବୁ ଜାଗାରେ ପାଣି ବାହାରୁଛି ଏବଂ ଆପଣ ଦେଖୁଥିବେ ଇଏ ଶିଉଳି କେତେ ଦିନର ସବୁ ଶିଉଳି ହେଇକି ଅଛି। ଆପଣ ଦେଖୁଥିବେ ଏଇ ଯୋଉ ଅଠା ଆପଣ ଦେଖୁଥିବେ, ଅଠା ମଧ୍ୟ ଛାଡ଼ିଗଲାଣି। ଏ କାନ୍ଥକୁ କ୍ଲିନିଂ କରାଯାଇଥିଲା ସେତେବେଳେ, କେମିକାଲ ୱାଶ କରାଯାଇଥିଲା, କ୍ଲିନିଂ କରାଯାଇଥିଲା ଏବଂ ଏପଟେ ମଧ୍ୟ ଦେଖୁଥିବେ ପାଣି ମଧ୍ୟ ପଡୁଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆପଣ ଦେଖୁଥିବେ ଏଠି କ୍ୟାମେରା ଅମରେନ୍ଦ୍ର ଦେଖେଇବ କି ଏଠି ଦେଖୁଥିବେ ପାଣି ମଧ୍ୟ ବୋହିବାରେ ଲାଗିଛି। ଆପଣ ଦେଖନ୍ତୁ ଇଏ ହେଉଛି ଶୁଖିଲା କାନ୍ଥ ଏବଂ ଏଠି ଦେଖୁଥିବେ ପାଣି କିଭଳି ଭାବରେ ବହୁଛି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ଏଠି ମଧ୍ୟ ପାଣି ପଡ଼ିବାରେ ଲାଗିଛି। ଆପଣ ଦେଖୁଥିବେ କି ଆମ ଦେହରେ ଦେଖୁଥିବେ କି ଆପଣ ଦେଖୁଥିବେ ଦେହରେ ମଧ୍ୟ ଏଠି ପାଣି ଛିଟିକା ମାରୁଛି, ଅର୍ଥାତ୍ ଉପରୁ ମଧ୍ୟ ପାଣି ପଡ଼ୁଛି, ଅର୍ଥାତ୍ କାନ୍ଥ ଭିତରେ ଭେଦିକି ଆସୁଛି, କାନ୍ଥ ଉପରୁ ପାଣି ପଡ଼ୁଛି। ଏବଂ ଖାଲି ଗୋଟେ ନୁହେଁ, ଏ ସିଂହଦ୍ୱାରର ଏ ପାଖରେ ଯେଉଁ ଏବାର ରାମଦେଆ ପରିଷଦର ପଛପଟେ ଏ ମେଘନାଦ ପାଚେରୀର ଏଇ ଅଂଶକୁ ଗତ ବର୍ଷ ମରାମତି କରାଯାଇଥିଲା, କିନ୍ତୁ ଏବେ ଦେଖୁଥିବେ ସେ ମରାମତି ପରେ ପୁଣି ସେଇ ଅବସ୍ଥା ଦେଖାଯାଇଛି। ଅର୍ଥାତ୍ ମରାମତି ସଠିକ୍ ଭାବେ କରାଯାଇଛି ନା ଏଭଳି କରାଯାଇଛି? ଆଜ୍ଞା, ଆମେ ଦେଖିଛେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ମରାମତି କରାଗଲା, ବଡ଼ ପାଇପ୍ ପଡ଼ିଲା, ତଥାପି ଏମିତି ପରିସ୍ଥିତି ସୃଷ୍ଟି ହେଉଛି।
ଦେଖୁଛନ୍ତି ଆପଣ, ମୁଁ ଅଧିକଟା କ'ଣ କହିବି? ଇଏ ଯେଉଁ କାମ ହେଇଥିଲା ଗୋଟେ ତାଳି ପକା କାମ ହେଇଥିଲା ଆଜ୍ଞା, ଯେଉଁ ସମ୍ପୂର୍ଣ୍ଣ ଟଙ୍କା ଯଦି ଖର୍ଚ୍ଚ ହେଇକିରି ଇଞ୍ଜିନିୟରଙ୍କର ମତାମତ ନିଆଯାଇକିରି ଯଦି ହେଇଥାନ୍ତା, ଇଏ ବର୍ଷ ପୂର୍ଣ୍ଣି ସବୁ ଛାଡ଼ିଗଲା। ଏଇ 30 ବର୍ଷ ପରେ ମୁଁ ଦେଖୁଛି 10-12 ଥର ଇଏ ଏମିତିକା ସବୁ ଛାଡ଼ି ଛାଡ଼ି ଯାଉଛି, ପୁଣି ଆସୁଛନ୍ତି ରିପେୟାରିଂ କରିଦେଉ ଯାଉଛନ୍ତି।
ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଆଉ ଜିଲ୍ଲା ପ୍ରଶାସନ, ବିଶେଷ କରି ମନ୍ଦିର ପ୍ରଶାସନ ସାର୍ ରହିଛନ୍ତି, ସେ ନିଜେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ ଆଉ କ'ଣ ହେବ। ଇଞ୍ଜିନିୟର ସାଙ୍ଗରେ ଆପଣ ଯୋଗାଯୋଗ କରି ସ୍ଥାୟୀ ସମାଧାନ କରନ୍ତୁ। 20 ବର୍ଷ ଯାଉ, 10 ବର୍ଷ ଯାଉ, ବର୍ଷେ ଯାଉନି ଆଜ୍ଞା। ଏଇଟା ବିପଦପୂର୍ଣ୍ଣ ନା? ଏତେ ବଡ଼ 40-50 ଫୁଟ ମନ୍ଦିର ମେଘନାଦ ପାଚେରୀଟା ଆମର ଠିକ୍ ଆମର ବଡ଼ଛତା ମଠ ପାଖରୁ ଲକ୍ଷ୍ମୀ ବଜାର କଣ ଯାଏଁକେ ପ୍ରାୟ ଦେଉଛି ପାଣି, କାରଣ ଲୋକ ଖାଇକିରି ହାତ ଧୋଇବାର ବ୍ୟବସ୍ଥା କରାଯାଇଛି, ହଜାର ହଜାର ଲୋକ ଖାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ୟାର ସ୍ଥାୟୀ ସମାଧାନ କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଗୋଟିଏ ପଟେ ଯାହା ମେଘନାଦ ପାଚେରୀର ଦୃଶ୍ୟ ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି କିଭଳି ଭାବେ କାର୍ଯ୍ୟ କରାଯାଇଛି। ଗୋଟିଏ ବର୍ଷ ପୁରୁନି ଏବଂ ଏ ଐତିହ୍ୟ କୀର୍ତ୍ତିରାଜ ସୁରକ୍ଷା ପାଇଁ ପ୍ରଶାସନ କିଭଳି ଭାବେ କାର୍ଯ୍ୟ କରୁଛି ତାହା ସମସ୍ତଙ୍କ ପାଇଁ ଗୋଟେ ଚକିତ କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର।